ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜ୍ୟୋତି ଗୋଟେ ରୁମ୍ରେ ବସି କାନ୍ଦୁଥିବେ ମହାଦେବଙ୍କ ମୂର୍ତ୍ତି ଆଗରେ ଆଉ କହୁଥିବେ ଯେ ମହାଦେବ, ମୋତେ ଚୋରା ହାବିଲଦାର ଏତେ ବଡ଼ ଧୋକା କେମିତି ଦେଇପାରିଲେ? ଏମିତି ହେଇପାରିବନି। ହେଲେ ଏପଟ ସିନ୍ରେ ଦେଖିବେ ଯେ କିଏ ଜଣେ ଲୋକ ମୁହଁରେ ମାସ୍କ ପିନ୍ଧିଥିବ ଆଉ କଳା ରଙ୍ଗର ଡ୍ରେସ୍ ପିନ୍ଧି ହାତରେ ଗୋଟେ ଚାକୁ ଧରି ଜ୍ୟୋତିଙ୍କ ଆଡ଼କୁ ଆସୁଥିବ ଜ୍ୟୋତିଙ୍କୁ ମାରିଦେବାକୁ। ହେଲେ ଝରକାରେ ମଜା ନେଉଥିବେ ଅର୍ଜୁନ ଆଉ ତାଙ୍କ ଭାଇ। ହେଲେ ସେମାନେ କହୁଥିବେ ଯେ ଭଲ ହେଲା ଏମିତି କଲୁ, ଆଜି ଜ୍ୟୋତିର ମୃତ୍ୟୁ ସୁନିଶ୍ଚୟ। ଏମିତି ଦୁଇ ଭାଇଙ୍କ ଭିତରେ କଥାବାର୍ତ୍ତା ଚାଲିଥିବ। ହେଲେ ଯିଏ ଆସିଥିବ ମୁହଁରେ ମାସ୍କ ପିନ୍ଧି, ସେ ଯେତେ ଚେଷ୍ଟା କଲେ ମଧ୍ୟ ଜ୍ୟୋତିଙ୍କ ସହିତ ଲାଗିବ। ହେଲେ ଜ୍ୟୋତିଙ୍କୁ ମାରିବାକୁ ଚେଷ୍ଟା କଲେ ମଧ୍ୟ ଜ୍ୟୋତିଙ୍କୁ ମାରିପାରିବନି। ଶେଷରେ ଜ୍ୟୋତି ଖଟ ଉପରୁ ତଳେ ପଡ଼ିଯିବେ ଆଉ ଶେଷରେ ସେଇ ଲୋକଟି ହାତରେ ଚାକୁ ଧରି ଜ୍ୟୋତିଙ୍କ ପେଟକୁ ଛୁରା ଭୁସିବାକୁ ଯାଉଥିବ ଆଉ ଜ୍ୟୋତି ଭୁଲରେ ତା ହାତକୁ ଜୋରରେ ଧରି ନେବେ ଆଉ ଦେଖିଦେବେ ଯେ ତାଙ୍କ ସ୍ୱାମୀ ରୁଦ୍ର ଆଉ କହିବେ ଯେ ଜୋରରେ, "ଚୋରା ହାବିଲଦାର।" ହେଲେ ଏସବୁ ଦେଖି ରୁଦ୍ରଙ୍କୁ ଶକ୍ତ ଝଟକା ଲାଗିଛି। ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ସତରେ କ'ଣ ରୁଦ୍ର ତାଙ୍କ ସ୍ତ୍ରୀ ଜ୍ୟୋତିକୁ ମାରିଦେବେ କି ଜୀବନ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।